ମୋ ଗାଁ ମୋ ଦେଶକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆସନ୍ତା 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଉଭୟକୁ ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗର ସେବାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ସଅଳ ନୀତି, ଗହଳରେ ସେବାୟତଙ୍କୁ ମନ୍ଦିର ଯିବା ସୁବିଧା, ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପାସ୍, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି କରିବାକୁ ହେଉଛି ଆଲୋଚନା। ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ବାହାରିବା ବେଳେ ନାକଚଣା ଦ୍ୱାର ଶରଧାବାଲିରେ ଦୋକାନ ବସୁଥିବାରୁ ତାକୁ ଅବରୋଧ ମୁକ୍ତ କରିବା ପାଇଁ ସୁଆର ମହାସୁଆରଙ୍କ ଦାବି ମଧ୍ୟ ଶୁଣିଛନ୍ତି ଏସ୍ପି। ସେପଟେ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହି ନୀତିକାନ୍ତି କେମିତି ସଅଳ କରାଯିବ ବୋଲି ସେହି ହିସାବରେ କୁହାଯାଇଛି, ଛତିଶା ନିଯୋଗ ମହାନାୟକ କହିଛନ୍ତି। ଦେଖିବା ଏହି ରିପୋର୍ଟ।
27ରେ ରଥଯାତ୍ରା, 11ରେ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କଲାଣି ଜିଲ୍ଲା ଓ ପୁଲିସ ପ୍ରଶାସନ। ଉଭୟକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ନୀତି ସମ୍ପାଦନ କରିବାକୁ ପାଳିଆ ସେବାୟତଙ୍କ ପାଇଁ ଜଣେ ଅଫିସର ରହିବେ। ମନ୍ଦିର ଯିବାବେଳେ ଯେପରି ତାଙ୍କୁ କୌଣସି ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯିବ। ସ୍ନାନ ପୂର୍ଣ୍ଣିମାରେ ନୀତି ସଅଳ ହେଲେ ଭିଡ଼ ନିୟନ୍ତ୍ରଣ ସଠିକ୍ ଭାବେ ହୋଇପାରିବ। ସେପଟେ ସଅଳ ନୀତି, ଗହଳିରେ ସେବାୟତଙ୍କୁ ମନ୍ଦିର ଯିବା ପାଇଁ ସୁବିଧା, ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପାସ୍ ଓ ପାଳିଆ ଏବଂ ସେବାୟତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି କରିବାକୁ ଆଲୋଚନା ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ବାହାରିବା ବେଳେ ନାକଚଣା ଦ୍ୱାର ଶରଧାବାଲିରେ ଦୋକାନ ବସୁଥିବାରୁ ତାହାକୁ ଅବରୋଧମୁକ୍ତ କରିବା ପାଇଁ ସୁଆର ମହାସୁଆର ଦାବିକୁ ଗ୍ରହଣ କରିଛନ୍ତି ପୁରୀ ଏସ୍ପି।
ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ଆମର ଯାତାୟାତ ରହିଛି, ଭକ୍ତମାନେ କେମିତି ଦର୍ଶନ କରିପାରିବେ, ଆଉ ସୁରୁଖୁରୁରେ ନୀତିକାନ୍ତି କେମିତି ହେବ, ଆଉ ଗାଡ଼ି ମଟର କେମିତି, ଯାନବାହନ କେମିତି ଯିବା ଆସିବା କରିପାରିବ, କେଉଁ ଭଳିଆ ଟ୍ରାଫିକ୍ ହେବ, ସେଇଭଳିଆ ସେଇ ଅନୁସାରେ ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ନୀତିକାନ୍ତି ଆମର ତାପରେ ଆଲୋଚନା କରାଯାଇଥିଲା।
ଆଗାମୀ ଜୁନ୍ 11 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଜୁନ୍ 27 ତାରିଖ ଦିନ ରଥଯାତ୍ରା, ଜୁନ୍ 5 ତାରିଖ ଦିନ ବାହୁଡ଼ା ଯାତ୍ରା ଏବଂ 6 ତାରିଖ ଦିନ ମହାପ୍ରଭୁଙ୍କର ସୁନାବେଶ। ଏହି ଦିନମାନଙ୍କରେ କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ଆମେ ଦର୍ଶନ ଦେଇପାରିବା, ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତାହାକୁ ଉଦ୍ଦେଶ୍ୟ ରଖିକିରି ଆମର ସମ୍ମାନୀୟ ଏସ୍ପି ସାର୍ ଆଜି ଛତିଶା ନିଯୋଗର ସବୁ ସେବାୟତମାନଙ୍କୁ ଡାକିଥିଲେ।
ଦେଖନ୍ତୁ, ବିଭିନ୍ନ କଥାକୁ ନେଇକି ଆଜି ଆଲୋଚନା ହେଇଥିଲା। ମୁଖ୍ୟ ରୂପରେ ତାଙ୍କର ଯାତାୟାତ ଆଉ ଗୁଣ୍ଡିଚା ମନ୍ଦିର ଭିତରେ ତାଙ୍କର ପ୍ରବେଶକୁ ନେଇକି ସେଟାକୁ ବି ମାନେ ବହୁତ ଭଲସେ କଥାବାର୍ତ୍ତା ହେଇଛି ଆଣ୍ଡ ସମସ୍ତଙ୍କର ସହଯୋଗରୁ ଯେଉଁ ଆଲୋଚନା ହେଲା, ସେଟାକୁ ଆମେ ଭଲସେ ଏକ୍ଜିକ୍ୟୁଟ୍ ମଧ୍ୟ କରିବୁ।
ଦେବସ୍ନାନ ପୂର୍ଣ୍ଣିମାରେ ଦିନ 10ଟାରୁ 12ଟା ଭିତରେ ଜଳ ଲାଗି 4ଟା ସୁଦ୍ଧା ହାତୀବେଶ କରିବା ନେଇ ଆଲୋଚନା ହୋଇଛି। ସେହିଦିନ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ମରିଚିକୋଟି ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯିବ। 70 ପ୍ଲାଟୁନ୍ ଫୋର୍ସ ଓ 400ରୁ ଅଧିକ ଅଫିସର ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ଅପରାଧ ରୋକିବାକୁ ପୁରୀ ପୁଲିସ ଅଭିଯାନ ଆରମ୍ଭ କରିଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ବଛାବଛା ପୁଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସହର ଓ ଆଖପାଖ ଅଞ୍ଚଳରେ ଚଢ଼ାଉ କରି 500ରୁ ଅଧିକ ବଡ଼ ବଡ଼ ଅପରାଧୀଙ୍କୁ ଉଠାଇ ନେଇ ସେମାନଙ୍କର ଅପରାଧର ଇତିହାସ ଖୋଳତାଡ଼ କରାଯାଇଛି। ପୁଲିସ ଟାର୍ଗେଟରେ ଅଛନ୍ତି ପ୍ରାୟ 50 ଅପରାଧୀ। ଏ ଅପରାଧୀମାନେ ବଡ଼ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ ସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରି ଅପରାଧର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ବ୍ରାଉନ୍ ସୁଗାର, ଚୋରି, ରାହାଜାନୀ ଓ ପକେଟମାର ଆଦିଙ୍କ ପାଇଁ ସାଦା ପୋଷାକରେ ପୁଲିସ ମୁତୟନ ହେବେ।
ତାକୁ ନେଇକି ଦେଖନ୍ତୁ, ମାନେ ସେଇଟା ବି ଆଲୋଚନା ହେଇଛି ଆଣ୍ଡ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆମର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ରହିବ, ଯେଉଁଟାକି ସେ ବାଟ କେମିତି ଯିବା ଆସିବା ଆଉ ଅବଢ଼ା ନେବା ପାଇଁ କେମିତି ସେଟା ଫ୍ରି ରହିବ, ସେଟାକୁ ଆମେ ଏନସିଓର କରିବୁ।
ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ରାଜ୍ୟ ପୁଲିସ ସହ କେନ୍ଦ୍ରୀୟ ଫୋର୍ସ ପୁରୀରେ ମୁତୟନ ରହିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତ ପାକିସ୍ତାନ ବିଭାଜନ ସମୟରେ ଭଦ୍ରକ କଣ୍ଟାବଣିଆ ସୁଇପର କଲୋନୀରେ ଥଇଥାନ ହୋଇଥିବା ଏକ ଶରଣାର୍ଥୀ ପରିବାରର ଭୂମି ଅଧିକାରକୁ ନେଇ ବିବାଦ ଉପୁଜିଛି। ସରକାର ପ୍ରଦତ୍ତ ଏହି ଜାଗାକୁ କାଳକ୍ରମେ ମାଫିଆମାନେ ହଡ଼ପ କରି ନେଇଥିବା ବେଳେ ଏଥିରେ ସେମାନଙ୍କୁ ସେଠାରୁ ବିତାଡ଼ିତ ହେବାକୁ ପଡ଼ୁଛି ଏବଂ ଅର୍ଥ ଏବଂ ବାହୁବଳ ପ୍ରୟୋଗ କରାଯାଉଥିବା ଅଭିଯୋଗ ହୋଇଛି। ଶରଣାର୍ଥୀ ପରିବାର ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଘଟଣାର ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି।
ଦେଶ ବିଭାଜନ ସମୟରେ ପୂର୍ବର ବଙ୍ଗ ବା ବର୍ତ୍ତମାନର ବାଂଲାଦେଶରୁ ଆସି ଭଦ୍ରକ ଜିଲ୍ଲାର କୁଆଁସ ରିଫ୍ୟୁଜ୍ କଲୋନୀରେ ରହୁଥିବା ଏକ ଶରଣାର୍ଥୀ ପରିବାରଙ୍କର ଜମି ହଡ଼ପ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ତହସିଲଦାର ଅନୁପ ବେହେରାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ରିଫ୍ୟୁଜି କଲୋନୀ ବା ସୁଇପର କଲୋନୀକୁ ଯାଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ପୀଡ଼ିତ ପରିବାରର କହିବା କଥା, ଭାରତ ପାକିସ୍ତାନ ବିଭାଜନ ସମୟରେ ବହୁ ଲୋକ ଭାରତରୁ ପାକିସ୍ତାନ ଏବଂ ପାକିସ୍ତାନରୁ ଭାରତ ଚାଲିଯାଇଥିଲେ। ସେତେବେଳେ ଓଡ଼ିଶାକୁ ଆସିଥିବା ଶରଣାର୍ଥୀଙ୍କୁ ଭଦ୍ରକ ମଇତାପୁରଠାରେ ସରକାରଙ୍କ ଦ୍ୱାରା ପରିଚାଳିତ ଟ୍ରାଞ୍ଜିଟ୍ କ୍ୟାମ୍ପରେ ରଖାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବାଲେଶ୍ୱର ଏବଂ ଆଉ କିଛି ଲୋକଙ୍କୁ କୁଆଁସା ଅର୍ବାନ ରିଫ୍ୟୁଜ୍ କ୍ୟାମ୍ପରେ ଥଇଥାନ କରାଯାଇଥିଲା। ଏହି କଲୋନୀରେ ପ୍ରାୟ 8ରୁ 10 ଶରଣାର୍ଥୀ ପରିବାରଙ୍କୁ ଥଇଥାନ କରାଯାଇଥିଲା। ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ତେବେ 1962 ବାତ୍ୟାରେ ଏହି କଲୋନୀ ନିଶ୍ଚିହ୍ନ ହୋଇଯିବା ପରେ କିଛି ପରିବାର ଅନ୍ୟତ୍ର ଚାଲିଗଲେ। ଗୋଟିଏ ମାତ୍ର ପରିବାର ସରକାରଙ୍କଠାରୁ ବିପର୍ଯ୍ୟୟ ସହାୟତା ନେଇ ନୂଆ ଘରଦ୍ୱାର କରି ବସବାସ କରିଆସୁଛନ୍ତି। ତେବେ ଖାଲି ପଡ଼ିଥିବା ଜମିକୁ ମାଫିଆମାନେ ଜାଲିଆତି କରି ହାତେଇ ନେଇଛନ୍ତି ଓ ବିକ୍ରି କରିଦେଉଛନ୍ତି। କଲୋନୀ ଛାଡ଼ି ନଥିବା ଏହି ଏକମାତ୍ର ରିଫ୍ୟୁଜ୍ ପରିବାରଙ୍କୁ ହଟାଇବା ପ୍ରସଙ୍ଗରେ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି।
ଏଇଟା ବି କାରଣ ତାଙ୍କର ରେକର୍ଡ ଫେକର୍ଡ କିଛି ଥିଲାନି। ଏଠି ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ଏତେ ନୋଟ ଥିଲାନି। ଆଉ ମୁଁ କହିଲା ପରେ ଲୋକ କହିଲା ତମେ ନା, ସେ କହିଲା କ'ଣ ତମେ ଗୋଟେ କାମ କର, ତମ ଜାଗା ନିଏ, ତମେ ଆମ ଜାଗା ତମେ ଅଧା ନେଇଯାଆନ୍ତୁ, ଅଧା ଆମ ନେବେ।
ମା ବାପାକୁ ଛାଡ଼ି ଦେଇକି ଏତେ ଯେତେ ଲୋକ ଥିଲେ ସବୁ ପଳେଇଗଲେ। ଇଏ ଆଉ ବାଟ ପାଇଲେନି, କୋଉ ବାଟ ଯାଇପାରିଲେନି। ସେଇଠୁ ଆମର ଯେ ଓଡ଼ିଆ ଭାଇ ସବୁ ଥିଲେ ଗାଁର, ସେମାନଙ୍କୁ ଆଜାଦ କଲେ। ସେଇଠୁ ମୋତେ ଏଠି ବାହା କରେଇଲେ। ମୋତେ ଏଠୁ ବାହା କରେଇକି ନେଇକି ସେ ଗାଁର ଉଠେଇଲେ। କୋଉଠି? ମୁଲା ସାହିର, ବୁଝିଲେ? ଆଉ ଏଇ ଛୁଆ ଗୁଡ଼ା ସବୁ ଲେଖା ହଉଛି, ଇଏ ଧମକା, ସିଏ ଧମକା, ସିଏ ଧମକା, ଏଇଆ ହେଲା କଥା।
ମୁଁ ଯେବେଠାରୁ ଦେଖିଲିଣି, 5 ବର୍ଷରୁ ମୁଁ ତାଙ୍କୁ ଦେଖି ଆସୁଛି, ସେ ଏଇଠି ରହିଛନ୍ତି। ଯେତେବେଳେ ସେମାନେ ମୋତେ କେସ୍ଟା ଦେଲେ, ମୁଁ ବି ନେଇକି ଅଫିସରେ ପକେଇଛି। ମୁଁ ବି ତାଙ୍କ ସାଙ୍ଗରେ କଲେକ୍ଟର ଅଫିସ ଯାଇଛି ବାରମ୍ବାର। ଆଜି ନୁହଁ, ଏଟାକୁ ଲଗେଇ 10-15 ଥର ଗଲୁଣି, ଆପ୍ଲିକେସନ ଦେଲୁଣି, କିଛି ବୁଝୁନଥିଲେ। ଏଥର ନିଶ୍ଚିତ ବୁଝିବେ ବୋଲି ମୋର ଆଶା। ଆଉ ସେମାନଙ୍କୁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛୁ, ସାର୍ କ'ଣ କହିବେ ଆଉ।
ଇଏ ମୂଳ ବାସିନ୍ଦା ଇଷ୍ଟ ବେଙ୍ଗଲର। ସେ ଯୋଉ ତାଙ୍କ ସାର୍ଟିଫିକେଟରେ ଲେଖା ହେଇଛି ତାଙ୍କର ସେଠିକା ଆଡ୍ରେସ୍ ଆଉ ଏଠିକା ଆଡ୍ରେସ୍ ମଧ୍ୟ ଲେଖା ହେଇଛି। ଏଟା କୁଆଁସ ଅର୍ବାନ ରିଫ୍ୟୁଜି କଲୋନୀ ହୋଇକି ଡିକ୍ଲେୟାର ହେଲା। ଯିଏ ଏଠୁ ଛାଡ଼ିକି ପାକିସ୍ତାନକୁ ଗଲା, ତା ଜାଗାକୁ ଗଭର୍ଣ୍ଣମେଣ୍ଟ ଅକୁପାଏଡ୍ କରିକି ନେଇକି ଆସିଲା। ଏମାନେ ଆଗେ ମଇତାପୁରରେ ଥିଲେ, ଟ୍ରାନଜିଟ୍ କ୍ୟାମ୍ପରେ ଥିଲେ, ସେଠୁ ଟ୍ରାନ୍ସଫର କଲା ଏଠିକି। ଏମାନେ ଏଠି ସେତେବେଳୁ ରହିଲେଣି।
ସେମାନଙ୍କ ଭୂମି ଅଧିକାର ଆଇନ ଉଲ୍ଲଂଘନ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ରିଫ୍ୟୁଜ୍ ପରିବାର। ଘଟଣାର ପ୍ରକୃତ ରହସ୍ୟ ଜାଣିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ତହସିଲଦାରଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀ ଜମିର ମୂଳ କାଗଜପତ୍ର ଏବଂ ଏଠାରେ ବସବାସ କରୁଥିବା ଶରଣାର୍ଥୀ ପରିବାରଙ୍କ ମୂଳ ଠିକଣା ସମ୍ପର୍କରେ ଯାଞ୍ଚ କରିଛନ୍ତି। ଅଭିଯୋଗକାରୀଙ୍କ ପରିବାର ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି। ତଦନ୍ତ ପରେ ଯଦି ଅଭିଯୋଗକାରୀ ପରିବାର ପ୍ରକୃତ ଶରଣାର୍ଥୀ ହୋଇଥାନ୍ତି, ତେବେ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମେ ଦେଖିବୁ ଏବଂ କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡ଼ିବ ଯଦି ସେ ଲ୍ୟାଣ୍ଡଲେସ୍ ହେଇଥିବେ, ତେଣୁ ଆମେ ତାଙ୍କୁ ବସୁନ୍ଧରା ବା ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଆମେ କେଉଁଠି ଥଇଥାନ କରିବାର ବ୍ୟବସ୍ଥା କରିବୁ।
ଭଦ୍ରକରେ ସରକାରୀ ଜମି ହଡ଼ପ କରାଯିବା କିଛି ନୂଆ କଥା ନୁହେଁ। ସରକାରୀ କାଗଜପତ୍ରରେ କୁଆଁସ ସୁଇପର କଲୋନୀରେ ରହୁଥିବା ପରିବାର ସରକାରୀ ଜମିରେ ସରକାରଙ୍କ ଦ୍ୱାରା ଥଇଥାନ କରାଯାଇଥିବା ପରିବାର ଚିହ୍ନଟ ହୋଇଥିଲେ ମଧ୍ୟ ଏହି ଜମିର ମାଲିକାନା କିଭଳି ଘରୋଇ ଲୋକଙ୍କ ହାତକୁ ଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ଲୋକଙ୍କୁ ବର୍ଷକୁ 100 ଦିନ କାମ ଯୋଗାଇ ଦେବାକୁ ହୋଇଛି ମନରେଗା ଯୋଜନା। ହେଲେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମନମୁଖୀ କାମ ପାଇଁ ମନରେଗା ଯୋଜନାରେ ସାମିଲ ହୋଇଥିବା ଶ୍ରମିକମାନେ ସେମାନଙ୍କ ପାଉଣା ପାଉନାହାନ୍ତି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଗୁଛେପାଲି ଗାଁରୁ। କେବଳ ଶ୍ରମିକମାନେ ସେମାନଙ୍କ ପାରିଶ୍ରମିକ ପାଉନାହାନ୍ତି ତାହା ନୁହେଁ, ସରପଞ୍ଚଙ୍କ ସ୍ୱାମୀ ଶ୍ରମିକଙ୍କଠାରୁ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ଆସିଛି। ଅଭିଯୋଗ ମିଳିବା ପରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ବିଡିଓ। ଏମାନେ ହେଉଛନ୍ତି ପାଟନାଗଡ଼ ବ୍ଲକ ଗୁଛେପାଲି ଗାଁର ଶ୍ରମିକ। ମନରେଗା ଯୋଜନାରେ 20ରୁ 30 ମହିଳା ଓ ପୁରୁଷ ମାଟି କାମ କରୁଥିଲେ।
କିନ୍ତୁ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ଏବେ ଯାଏଁ ମିଳିନି। ଶ୍ରମିକମାନେ ବ୍ଲକକୁ ଯାଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିଛି ଶ୍ରମିକ ସେମାନଙ୍କ ପାରିଶ୍ରମିକ ନ ପାଇଥିବା ବେଳେ ଆଉ କିଛି ଶ୍ରମିକଙ୍କଠାରୁ କିଛି ଶ୍ରମିକ ସରପଞ୍ଚଙ୍କ ସ୍ୱାମୀ ବିଲ୍ କରିଦେବା ନାଁରେ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସରପଞ୍ଚଙ୍କ ସ୍ୱାମୀ ଶ୍ରମିକମାନଙ୍କୁ 15,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ମେସିନ୍ରେ କାମ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ଶ୍ରମିକମାନେ ବାଧ୍ୟ ହୋଇ ଚାନ୍ଦା ଆଦାୟ କରି 5,000 ଟଙ୍କା ସରପଞ୍ଚଙ୍କ ସ୍ୱାମୀକୁ ଦେଇଥିବା କହିଛନ୍ତି।
ଘୁଷୁରିପଡ଼ା ବକୁଲ ଧୁରୁଆ ପଇସା ପତ୍ର ଆପାତି କରି ଯାଇଛୁ ଆଜ୍ଞା। ବ୍ଲକକେ ମାଟି ବୋହୁଛୁ, 3 ମାସ 4 ମାସ ହେଲାନ ମାଟି ବୋହୁଛୁ, ପଇସା ପତ୍ର ନି ଦେବାର ଆମକୁ। ପଇସା ପତ୍ର ସରପଞ୍ଚ ମୋତେ ମାଗଲା ପଇସା 5,000 ଟଙ୍କା ନେଲା ମନ।
ବିଡ଼ିଓ ନିକେ କମ୍ପ୍ଲେନ୍ କରି ଆଜ୍ଞା, ଆମେ ଗରିବ ଲୋକମାନେ ମାଟ ବୋହୁଛୁ, ମାଟ ବୋହୁଛୁ, 6 ମାସ ହେଲାନ ପଇସା ନି ପଡ଼ବାର୍, ପଇସା ନି ପଡ଼ବାର୍। ଆର୍ ବାନ୍ଧିଆ ଲୋକର ତି ପଇସା ପଡ଼ୁଛି ଆର୍ ଖାଉଛନ୍ ସେମାନେ ଆଜ୍ଞା। ହଁ, ଯେନ୍ମାନେ କାମ ନି କରବାର୍ ସେମାନଙ୍କର ତି ପଇସା ପଡ଼ିକରି ଖାଉଛନ୍। ଆର୍ ଆମେ ଯଦି ପଚରାମୁ ଜେରକ୍ସକେ ବେଲେ, ଇ ଗାଁ ସାଥିକେ ପଚରାମୁ ବେଲେ କହୁଛି ଯେ ନାଇଁ ପଡ଼ବା, ଆଜ ପଡ଼ବା, କାଲ ପଡ଼ବା ବୋଲିକିରି କହୁଛନ୍, ଆର୍ ନି ପକାବା।
ଅଭିଯୋଗ ପାଇବା ପରେ ପାଟନାଗଡ଼ ବିଡ଼ିଓ ଗାଁକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଚାୟତ ଅଫିସକୁ ଶ୍ରମିକମାନଙ୍କୁ ଡକାଇ ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଶ୍ରମିକମାନେ ଅଭିଯୋଗ କରିବା ସହ କିଛି ସମୟ ହୋ ହଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ସ୍ୱାମୀଙ୍କୁ 5,000 ଟଙ୍କା ଦେଇଥିବା ଶ୍ରମିକମାନେ ସିଧାସଳଖ ଅଭିଯୋଗ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ କିନ୍ତୁ ତାହାକୁ ଅସ୍ୱୀକାର କରିଛନ୍ତି।
ଏଇଟା କେତେ ଲୋକ କେତେ କଥା କହିବେ ଆଜ୍ଞା, ଏଇଟା ମିଛ କଥା। ଏମାନେ ସରପଞ୍ଚ ଏଇଟା କିଏ ଏଇଟା କରୁଛନ୍, କିଛି ଆମେ ପଇସା ପତ୍ର ନିଅନା କରି।
ତ ଆକ୍ଚୁଆଲି ଘଟଣାଟା କାଣା ହେ?
ଘଟଣା ସେମାନଙ୍କୁ ପଚାରିଲେ ଜଣାଯିବ ଆଜ୍ଞା କାଣା। ଯେନ୍ ମାନେ ଲେବର କାମ କରିଥିଲେ, ଲେବର ମାନଙ୍କର ପକା ହେଇଛେ। TSC payment ଯେତେବେଳେ କରା ବି ହେଇଛେ, ଲେବର ମାନେ କାମ କରିଛନ୍ ଆଜ୍ଞା, ସେ ମୁଡ଼ା ବି କାମ ହେଇଛେ, କାମ କରାହେଇଛେ, ପେମେଣ୍ଟ ଦିଆହେଇଛେ।
ତଥ୍ୟ ଫାଇଲ୍ ବି ଅଛେ ସାର୍, ଦେଖିପାରିବେ।
ତଥ୍ୟ ଫେଲ୍ ହଉଛେ?
ହଁ, ଫେଲ୍ ହଉଛେ ସାର୍। ଯେନ୍ଟା ଫାଇଲ୍ ସାର୍ ଦେଖିଲେ ନାଇଁ ପଡ଼େ, ଟୋଟାଲି ନାଇଁ ପଡ଼େ ସାର୍।
ମାନେ କହୁଛନ୍ ପଡ଼ିଛି ଅମକା ଅମକା ନାଁ ବୋଲିକିରି?
ନାଇଁ ସାର୍, ନାଇଁ ପଡ଼େ, ମୋର ଆଡ଼ୁ ମୁଁ କହୁଛେ ନାଇଁ ପଡ଼େ।
ମଷ୍ଟର ରୋଲ୍ ଯେଉଁ ବାହାରିଛି, ଫୋର୍ଥ ଫେଜ୍ ଯାଏ, ଆମର ଫୋର୍ଥ ୱିକ୍ ଯାଏ ପେମେଣ୍ଟ ପାଇଛନ୍ତି। ଆଉ 2 ସପ୍ତାହର ଯେଉଁ ଦୁଇଟା ମଷ୍ଟର ରୋଲ୍ର ପେମେଣ୍ଟ ହେଇନି, ଏମାନେ ବି ସେଟା ମାନିଲେ। ଆଉ ଯାହାର କେଉଁଠି ତ୍ରୁଟି ରହିଥିଲା, ଆମେ ତାକୁ ଆମର GRS ଅଛନ୍ତି, ADO ଏବଂ ଗାଁ ସାଥୀ, ତାଙ୍କୁ ବି ମୁଁ ନିର୍ଦ୍ଦେଶ ଦେଇଛି ଯେ ଯାହାର ପଡ଼ିନି ତାକୁ ଇମିଡ଼ିଏଟ୍ ଇଏ କର।
ସରପଞ୍ଚ ମହିଳା ହେଲେ ପଞ୍ଚାୟତର ସର୍ବେସର୍ବା ତାଙ୍କର ସ୍ୱାମୀ। ପୁଣି ପଞ୍ଚାୟତର ସବୁ କାମରେ ସେ ମୁଣ୍ଡ ପୁରାଉଛନ୍ତି। ପାଟନାଗଡ଼ରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ
ୟୁକ୍ରେନ ଉପରେ ରଷିଆର ସବୁଠୁ ବଡ଼ ଆକ୍ରମଣ। ଏକାଥରକେ ସାରା ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ବଡ଼ କଥା ହେଉଛି କି ଏକାଥରକେ 472ଟି ଡ୍ରୋନ୍ ଏବଂ 40ଟି ମିଜାଇଲ ଛାଡ଼ିଛି ରଷିଆ। ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଯେତେବେଳେ ୟୁକ୍ରେନ ଆଟାକ୍ କରିଥିଲା ରଷିଆ ଉପରେ ଏବଂ ଏୟାର ସ୍ପେସ୍ଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଯେଉଁଭଳି ଭାବରେ ବିସ୍ଫୋରଣ ଦେଖିବାକୁ ମିଳିଥିଲା ଏବଂ ଲାଗୁଥିଲା କି ନିଶ୍ଚିତ ଭାବରେ ପୁତିନ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ପୁତିନ ଘନ ଘନ ବୈଠକ ଡାକିଥିଲେ, ତାଜୁବ ହୋଇଯାଇଥିଲେ ପୁତିନ ଯେଉଁଭଳି ଭାବରେ ୟୁକ୍ରେନ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଏବଂ ତାର ପ୍ରତି ଜବାବ ବର୍ତ୍ତମାନ ସମୟରେ ରଷିଆ ଦେଇଛି। 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 80 ଜଣ ଆହତ ହୋଇଛନ୍ତି। ଅନେକ ଦେଖିବା କି ଧ୍ୱଂସ ବିଧ୍ୱସ୍ତ ବିଲ୍ଡିଂ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ଆଶଙ୍କା ମଧ୍ୟ କରାଯାଉଛି। ଏୟାରବେସ୍ ଉପରେ ଆକ୍ରମଣ ପରେ ରଷିଆ ଦେଇଛି ଏଭଳି ଦର୍ଶକ ବନ୍ଧୁ କଡ଼ା ଜବାବ ୟୁକ୍ରେନ।
ବ୍ରେକ୍ ପରେ ସ୍ୱାଗତ। ଦିନ କେଇଟାରେ ଆସି ପହଞ୍ଚିବ ବର୍ଷା ଋତୁ, ହେଲେ ଏଯାଏଁ ଜଗତସିଂହପୁରରେ ହେଲାନି ଡ୍ରେନ୍ ସଫାଇ। ଅସରାଏ ବର୍ଷାରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ବହୁଛି। 20 ବର୍ଷ ହେଲା ଡ୍ରେନ୍ ସଫାଇ ହୋଇନଥିବା ଅଭିଯୋଗ ହେଉଛି। ଦେଖିବା ଏ ରିପୋର୍ଟ।
ବର୍ଷେ କି 2 ବର୍ଷ ନୁହଁ, 20 ବର୍ଷ ହେବ ଜଗତସିଂହପୁର ସହରର ଡ୍ରେନେଜ୍ ବ୍ୟବସ୍ଥା ଏପରି ବିପର୍ଯ୍ୟସ୍ତ ହୋଇ ରହିଛି। ବର୍ଷା ଦିନ ଆରମ୍ଭରୁ ଅସରାଏ ବର୍ଷାରେ ରାସ୍ତା ଉପରେ ଜମି ରହୁଛି 2 ଫୁଟ ଉଚ୍ଚର ପାଣି। ବର୍ଷା ଜଳ ନିଷ୍କାସନ ପାଇଁ ହୋଇଥିବା ନାଗପୁର ଏବଂ ପାଣିଶାଳିଆ ଡ୍ରେନେଜ୍ ପୋତି ହୋଇଯାଇଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରିଛନ୍ତି। ଫଳରେ ସହରବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ପୌରାଞ୍ଚଳର 21ଟି ୱାର୍ଡରେ ଏଭଳି ସମସ୍ୟା ଲାଗି ରହିଛି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଡ୍ରେନେଜ୍ ବିଭାଗ ଏବଂ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ହେଉନଥିବା ଲୋକେ କହିଛନ୍ତି।
ଆମେ ଯେତେ ଥର ମ୍ୟୁନିସିପାଲିଟି କହୁଛୁ, ଆଉ ମ୍ୟୁନିସିପାଲିଟି କହୁଛି ଡ୍ରେନେଜ୍, ଡ୍ରେନେଜ୍ କହିଲାକୁ ମ୍ୟୁନିସିପାଲିଟି, ଏମିତି ବାରମ୍ବାର କହୁଛୁ। ମଝିରେ ଟିକେ ଖାଲି ସଫା ହେଇଥିଲା, ତାପରେ ବର୍ତ୍ତମାନ ଯେଉଁ ଅବସ୍ଥା ସେଇ ଅବସ୍ଥା। ଆଉ ବର୍ଷରେ ବର୍ଷା ହେଇଗଲେ ଏଠି ପାଣି ଜମା ଯାଉନାହିଁ, ପାଣି ଆସି ଘର ଭିତରେ ପଶୁଛି। ଆଉ ତାପରେ ମଶା ଡାଆଁସରେ ଏଠି ଆମେ ରହିବା ବି ଭାରି କଷ୍ଟ ହେଉଛି।
ମ୍ୟୁନିସିପାଲିଟିରେ ଯେଉଁ 21ଟା ୱାର୍ଡ଼ ଅଛି, ସେମାନଙ୍କ ଘରେ ବି ପାଣି ପଶୁଛି। ଡ୍ରେନେଜର ସୁବିଧା ମ୍ୟୁନିସିପାଲିଟିରେ ନାହିଁ। ପ୍ରଶାସନକୁ ଜଣା ହେଉଛି, ଜିଲ୍ଲା ସଭାପତି ଜଣା ହେଉଛି, ସମସ୍ତଙ୍କୁ ଜଣା ହେଉଛି, କିନ୍ତୁ R&D କ'ଣ, ମ୍ୟୁନିସିପାଲିଟି କ'ଣ, ଜଳ ନିଷ୍କାସନର ସୁବିଧା କିଏ କରୁନାହାନ୍ତି।
କହିବାକୁ ଗଲେ ବର୍ଷା ଦିନ ଆସି ପହଞ୍ଚିଗଲାଣି, କିନ୍ତୁ ଏଯାଏଁ ଜଗତସିଂହପୁର ସହରର ଡ୍ରେନେଜ୍ ସଫା ହୋଇପାରିଲା ନାହିଁ। ସନ୍ଧ୍ୟା ହେଲେ ଘରେ ମଶା ଡାଆଁସରେ ରହି ହେଉନି, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ତେବେ ବର୍ଷା ଦିନ ପୂର୍ବରୁ ନାଗପୁର ଏବଂ ପାଣିଶାଳିଆ ଡ୍ରେନେଜ୍ ସଫାଇ ଶେଷ ହେବ ବୋଲି ବିଧାୟକ ଓ ଯନ୍ତ୍ରୀ କହିଛନ୍ତି।
ଅସରେ ପାଣି ହେଲେ ଘର ଭିତରେ ପାଣି ପଡ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 2 ବର୍ଷ 20 ବର୍ଷ ହେଲାଣି, ଖାଲି ବର୍ଷା ଦିନ ହେଲେ ଆସୁଛନ୍ତି, ହାଉ ହାଉ ହେଇକି ପଳଉଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତ ବହୁତ ଅସୁବିଧା ଆମେ ଭୋଗ କରୁଛୁ।
ମାଧପୁର, ନାଗପୁର ଏମିତି ବିଭିନ୍ନ ଡ୍ରେନ୍ ଆମେ ସବୁ ସଫା କରିବା ପାଇଁ ପ୍ରସ୍ତୁତ ଅଛୁ। ତାକୁ ବି ଆମ ଆକ୍ସନ୍ ପ୍ଲାନ୍ରେ ରଖାଯାଇଛି। ଆଉ ଟାଉନ୍ ଡ୍ରେନ୍, ଟାଉନ୍ ଭିତରେ ଯେଉଁଟା ଅର୍ବାନ୍ ଏରିଆ ଭିତରେ ପାଣିସାରିଆ, ନାଗପୁର, ଆକୁ ବି ସଫା କରିବା ପାଇଁ ବ୍ୟବସ୍ଥା ରହିଛି।
ଡ୍ରେନେଜ୍ ଡିପାର୍ଟମେଣ୍ଟକୁ କହିସାରିଲେଣି, ଆପଣଙ୍କର ମାଧପୁର, ନାଗପୁର ଏବଂ ପାଣିଶାଳିଆ ଡ୍ରେନେଜ୍ କଟ୍ ଏସିଙ୍କି କହିସାରିଛି, ଇମିଡ଼ିଏଟ୍ ସେ ସଫା କରିବାର ବ୍ୟବସ୍ଥା କଲେଣି। ଏବଂ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ଡ୍ରେନେଜ୍ ଗୁଡ଼ାକ ଅଛି, ମ୍ୟୁନିସିପାଲିଟି ମଧ୍ୟ ତାକୁ ଇଭାକୁଏଟ୍ କରୁଥିଲେ ଟାଉନ୍ ଉପରେ, ଏଇଠି ମେଡ଼ିକାଲ ପାଖରେ। ସେମାନେ କହିଲେ ଆମକୁ ଟିକେ ସମୟ ଦିଅନ୍ତୁ, ରଜଟା ଆସୁଛି ବେପାର ପାଇଁ, କାରଣ ସେ ଯେଉଁ ସ୍ଲାବ୍ ପଡ଼ିଛି ତାରି ଉପରେ ଦୋକାନ କରିଛନ୍ତି। ଯଦି ଆମ ସହରବାସୀ ଆମେ ସହଯୋଗ ନ କରିବା, ମ୍ୟୁନିସିପାଲିଟି କ'ଣ କରିବ ଏକା?
ଏବେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଆଉ କିଛି ଦିନ ପରେ ବର୍ଷା ଆସି ପହଞ୍ଚିଯିବ। ଏଭଳି ସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନେଜ୍ ସଫେଇ ସାରିବାକୁ ଦାବି ହେଉଛି।
ଅସରାଏ ବର୍ଷାରେ ରାସ୍ତା ଉପରେ ଜମୁଛି 2 ଫୁଟ ଉଚ୍ଚର ପାଣି। ଅନେକ ଡ୍ରେନେଜ୍ ଉପରେ କିଛି ମୁଷ୍ଟିମେୟ ଲୋକ ଘର କରିବା ଫଳରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଆଉ କେତେ ଦିନ ପରେ ଜଗତସିଂହପୁରରେ ସୁଧୁରିବ ଡ୍ରେନେଜ୍ ବ୍ୟବସ୍ଥା, ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପିଲାଟି ଦିନରୁ ତାଙ୍କର ଚାଷ ପ୍ରତି ଥିଲା ଦୁର୍ବଳତା। ଇଞ୍ଜିନିୟରିଂ ଡିଗ୍ରୀ ପରେ ରାଜ୍ୟ ବାହାରେ ଚାକିରି କରିଥିଲେ। ହେଲେ ନିଜ ସ୍ୱାଧୀନ ଭାବେ କିଛି କରିବା ନିଶା ତାଙ୍କୁ ଗାଁକୁ ଫେରାଇ ଆଣିଥିଲା। 22 ଏକର ଜମିରେ ଗୋପାଳନ, ମତ୍ସ୍ୟ ଚାଷ, ଘୁଷୁରୀ ଚାଷ ସହ ପିଜୁଳି ଏବଂ ସମନ୍ୱିତ ଚାଷ କରି ଏବେ ସେ ସ୍ୱାବଲମ୍ବୀ। 30ଟି ଅଧିକ ପରିବାରକୁ ଦେଇଛନ୍ତି ସେ ରୋଜଗାର। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ହାଟଡିହି ବ୍ଲକ ଜଗନ୍ନାଥପୁର ଗାଁର ଉଦୟନାଥ କର ଇଞ୍ଜିନିୟରିଂ ଚାକିରି କରିଥିଲେ, ହେଲେ ଚାଷ ନିଶା ତାଙ୍କୁ ଗାଁକୁ ଟାଣି ଆଣିଥିଲା। 22 ଏକର ଜମିରେ କରିଛନ୍ତି ଫାର୍ମ ହାଉସ୍। 10ଟି ପୋଖରୀରେ କରିଛନ୍ତି ମାଛ ଚାଷ, ଯେଉଁଥିରୁ ବର୍ଷକୁ 400 କ୍ୱିଣ୍ଟାଲ ମାଛ ଉତ୍ପାଦନ ହେଉଛି। ଏଥିସହ ଗୋପାଳନ, ଧଳା ଘୁଷୁରୀ ମଧ୍ୟ ରଖିଛନ୍ତି। 2 ଏକର ଜମିରେ ଉନ୍ନତ କିସମର ପିଜୁଳି ଚାଷ କରିଛନ୍ତି। କରୋନା ସମୟରୁ ସମନ୍ୱିତ ଚାଷ ଆରମ୍ଭ କରି ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। 30ଟି ପରିବାରକୁ ଜୀବନ ଜୀବିକାର ରାହା ଯୋଗାଇଛନ୍ତି।
ମୋର ପିଲାଦିନରୁ ଗୋଟେ ସ୍ୱପ୍ନ ଥିଲା ଯେ ଚାଷ ପ୍ରତି ବହୁତ ମନୋବଳ ଇଚ୍ଛା ଥିଲା। ତେଣୁ ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ା ସାରିଲି, ତାପରେ ମୁଁ ଗୋଟିଏ ମାସ ଚାକିରି କରି, ତାପରେ ଚାକିରି ଛାଡ଼ି ଯେଉଁ ପୈତୃକ ସମ୍ପତ୍ତି ଭିଟାମାଟିରେ ଥିବା 22 ଏକର ଜାଗାରେ ଚାଷ କରିବା ପାଇଁ ନିଷ୍ପତ୍ତି ନେଲି ଏବଂ ପ୍ରଥମେ 10ଟି ଗାଈରେ ଫାର୍ମଟି ଆରମ୍ଭ କରିଥିଲି। ଧୀରେ ଧୀରେ ଯେତେବେଳେ 2020ରେ କୋଭିଡ଼ ମହାମାରୀ ସମଗ୍ର ଭାରତକୁ ମାଡ଼ି ଆସିଲା, ସେହି ସମୟ ଭିତରେ ସମସ୍ତେ ଚାଷ କରିବା ଏବଂ ଗୋଟିଏ ଚାଷରେ ଲାଭବାନ ହେବା ବହୁତ କଷ୍ଟ ସାଧ୍ୟ ହୋଇପଡ଼ିଲା। ତେଣୁ ସମନ୍ୱିତ ଚାଷ କରିବା ପାଇଁ ନିଷ୍ପତ୍ତି ନେଲି।
ଏଠି ଉଦୟ ସାହଙ୍କର 10ଟା ପୋଖରୀ ଅଛି। ଫାର୍ମ ଭିତରେ 10ଟା ପୋଖରୀରେ ମାଛ ଚାଷ ହେଉଛି। ବିଭିନ୍ନ ପ୍ରକାର ମାଛ ଅଛି, ବଡ଼ ମାଛ, ଛୋଟ ମାଛ, ଯାଆଁଳ, ବିଭିନ୍ନ ପ୍ରକାର ମାଛ ଅଛି। ରୋଇ, ଭାକୁର, ମିର, ରୂପଚାନ୍ଦି, ଗ୍ଲାସ୍ କାପ୍, ସିଲଭର କାପ୍, ସବୁ ରକମ ଛୋଟ ଠାରୁ ବଡ଼ ମାଛ, ଯେକୌଣସି ମାଛ ଖୋଜା ମିଳେ। ସପ୍ତାହ 8 10 କୁଇଣ୍ଟାଲ ମାଛ, ବଡ଼ ମାଛ ବିକ୍ରି ହୁଏ। ଯାଆଁଳ ସିଜନ୍ର ପ୍ରାୟ ରେଗୁଲାର ଯାଆଁଳ ଚାଲେ।
1995ରେ ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ ସେଠାରେ କମ୍ପାନୀରେ ଚାକିରି କରିଥିଲେ ଉଦୟନାଥ।
ହେଲେ ସ୍ୱାଧୀନ ଭାବରେ କିଛି କରିବାର ନିଶା ତାଙ୍କୁ ଗାଁକୁ ଟାଣି ଆଣିଥିଲା। ଟାଙ୍ଗରା ଭୂଇଁକୁ କିପରି ନିଜ କାମରେ ଲଗାଇବେ ସେ ନେଇ ସେ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ପ୍ରଥମେ 10ଟି ଗାଈ ରଖିଲେ। 10 ଏକର ଜମିରେ 10ଟି ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କଲେ। କିଛି ନୂଆ କରିବା ଲକ୍ଷ୍ୟରେ ରାଜସ୍ଥାନ ଧଲପୁର ଯାଇ ଧଳା ଘୁଷୁରୀ ଚାଷ ପାଇଁ ପ୍ରଶିକ୍ଷଣ ନେବା ପରେ ଘୁଷୁରୀ ଚାଷ କରୁଛନ୍ତି ଉଦୟନାଥ। ପରେ 2 ଏକର ଜମିରେ ଉନ୍ନତ କିସମର ପିଜୁଳି ଚାଷ କରିଛନ୍ତି। କେବଳ ସମନ୍ୱିତ ଚାଷରେ ସୀମିତ ନ ରହି ସେ ଏକ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି।
କାମ ଦାମ ମୁଁ କେଉଁଠି ଗାଁରେ ପାଉନଥିଲି, ଏଠି ଆସିଲା ପରେ ମୋର ସବୁ କାମ ଦାମ ଏ ସବୁ ଚାଲିଛି। ଆଉ ସବୁ ପ୍ରକାର ସାର୍, କେତେବେଳେ ମାଛ ଦାନା ପଡ଼ୁଛି, କେତେବେଳେ ପିଜୁଳି କୁଡ଼ା ଖୋସା ହେଉଛି, କେତେବେଳେ ତୋଡ଼ା ହେଉଛି, ଅମ୍ବଳ ହେଉଛି, ଏମିତି ସବୁ ଚାଲିଛି।
ଆମର ଏଠି ଯେଉଁ ଉଦୟନାଥ କରାବାବୁ ଯେଉଁ ଫାର୍ମଟା କରିଛନ୍ତି, ଏଇଟା 22 ଏକର ଫାର୍ମ ଭିତରେ ଏଠି ବହୁତ ଜିନିଷ ବି ହେଇଛି। ଆମର ପୋଖରୀ 10ଟା ରହିଛି, ପିଜୁଳି ଫାର୍ମ 3 ଏକର ଜମି ହେଇଛି, ତା ଭିତରେ ଧାନ ଚାଷ 9 ଏକର ଜମି କରାହେଉଛି, ସେଠି ପାଇନାପଲ୍ ଚାଷ ହେଇଛି, ଗୋଆ ଚାଷ ବି ହେଇଛି, ଆଉ ହ୍ୱାଇଟ୍ ପିଗ୍ ରହିଛି, ପୋଲଟ୍ରି ଫାର୍ମ ରହିଛି, ଗାଈ ଫାର୍ମ ବି ଅଛି।
ଚାକିରି ପଛରେ ନ ଗୋଡ଼ାଇ ସମନ୍ୱିତ ଚାଷ କରି ସଫଳ ହୋଇଛନ୍ତି ଉଦୟନାଥ କର। ନିଜର 22 ଏକର ଜମିରେ 10ଟି ପୋଖରୀ ଖୋଳି ମାଛ ଚାଷ, କୁକୁଡ଼ା ଚାଷ, ଧଳା ଘୁଷୁରୀ ଚାଷ ଏବଂ ଅନ୍ୟାନ୍ୟ ପିଜୁଳି ଚାଷ କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏଥିସହ ଏକ ଶିକ୍ଷାନୁଷ୍ଠାନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ମଧ୍ୟ କରୁଛନ୍ତି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାମ୍ ଚାଷ କରି ଚର୍ଚ୍ଚାରେ ବାପା ପୁଅ। ଧାନ ଚାଷ କରି କ୍ଷତି ସହିବା ପରେ ଏବେ ପାମ୍ ଚାଷ କରୁଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡର ଦର୍ବେକେଲା ଗାଁର ଅବସରପ୍ରାପ୍ତ କର୍ମଚାରୀ ଭକ୍ତବନ୍ଧୁ ସାହୁ ଏବଂ ତାଙ୍କ ପୁଅ ଅନିଲ ସାହୁ। ଏହି ଚାଷ ସେମାନଙ୍କୁ ସ୍ୱାବଲମ୍ବୀ କରିବା ବେଳେ ଗାଁର 4ରୁ 5ଟି ପରିବାରକୁ ମିଳିଛି ବର୍ଷ ତମାମର ରୋଜଗାରର ସୁଯୋଗ। ଦର୍ବେକେଲା ଗାଁରୁ ଆସନ୍ତୁ ଦେଖିବା ବାପା ପୁଅଙ୍କ ଜୀବନ ସଂଘର୍ଷର ସଫଳତାର ଅସଲ କାହାଣୀ।
ଜଳସେଚନ ସୁବିଧା ନଥିଲା, ଶ୍ରମିକ ସମସ୍ୟା ବି ଲାଗି ରହିଥିଲା, ଧାନ ଚାଷରେ ବହୁ କ୍ଷତି ହେଉଥିଲା। କିନ୍ତୁ ଏବେ ଧାନ ବଦଳରେ ପାମ୍ ଚାଷ ତାଙ୍କୁ କରିଛି ସ୍ୱାବଲମ୍ବୀ। ଜଣେ ସଫଳ ଅଏଲ ପାମ୍ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦର୍ବେକେଲା ଗାଁର 65 ବର୍ଷୀୟ ଭକ୍ତବନ୍ଧୁ ସାହୁ ଓ ତାଙ୍କର ପୁଅ ଅନିଲ ସାହୁ। ଉଠା ଜଳସେଚନ ବିଭାଜନରେ ଭକ୍ତବନ୍ଧୁ ଚାକିରି କରିଥିଲେ। କିଛି ବର୍ଷ ପୂର୍ବେ ଭକ୍ତବନ୍ଧୁଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। ତାଙ୍କ ପୁଅ ଅନିଲ ଫାର୍ମାସି କରିଛନ୍ତି। ଏବେ କିନ୍ତୁ ବାପ ପୁଅ ମିଳିମିଶି ଅଏଲ ପାମ୍ ଚାଷ କରୁଛନ୍ତି। ଭକ୍ତବନ୍ଧୁଙ୍କର 4 ଏକର ଜମିରେ ରାଜ୍ୟ ସରକାର ମାଗଣାରେ ଗଭୀର ନଳକୂପ ଖନନ କରିବା ପରେ ଅଏଲ ପାମ୍ ଚାଷ ସୁବିଧାଜନକ ହୋଇଛି।
ମୁଇଁ ଧାନ ଚାଷ କରୁଥିଲି। ଧାନ ଚାଷରେ କରି କରି ଏତେ ବି ଲାଭ ଚଲୁଥିଲି, ହେତେ ଲାଭ ନେଇ ହେଉଥାଇ। କିନ୍ତୁ ଆମର ହର୍ଟିକଲଚର ତରଫରୁ, ପାମ୍ ଅଏଲ୍ ତରଫରୁ ଯେନ୍ ଆଜ୍ଞାମାନେ ଆସିଲେ, ଆମକୁ କହିଲେ, ବହୁତ ବୁଝାଲେ ଯେ ତୁମେ ପାମ୍ ଚାଷ କର ଆଉ ପାମ୍ ଚାଷରେ ବହୁତ ଲାଭବାନ ହେବ। ଆମେ ସେ ଦିନଠାରୁ ତ ଆଜ୍ଞା ପାମ୍ ଚାଷ କଲୁ।
କାମ ଧନ୍ଦା ଆମର ଗାଁରେ କାମ ଧନ୍ଦା ନେଇ ମିଲୁଥେ ବେଲକେ ଆମେ ଏଇଟା ଅନିଲ ଦାଦା କହିଲେ ଇନ ପାମ୍ ଚାଷ କରାହେଇଛି ବୋଇଲେ ପିଲାମାନେ ଆମେ 5-7ଟା ପିଲା ଆସିକିନି ଲଟା ଲୁଟି ସବୁ ପାମ୍ ପୁମା କଟାକୁଟି କରୁଛୁଁ। ଏଇନ ଇଟା 7-8 ବରଷ ହେଲାନ ଏଇନ କରୁଛୁଁ।
ବୁଦ୍ଧି ଭତ୍ତା ପାଉଛ?
ହଁ, ଭୂତି ଭତ୍ତା ପାଉଛୁଁ, ଆମର କୁଟୁମ୍ବ ପୋଷୁଛୁଁ ଏଠି।
ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଇନର ଲୋକ ପ୍ରାୟ ସବୁ ଧାନ ଚାଷ କରୁଛନ୍ ଆଉ ତାର ପାଣି ବହୁତ ଦରକାର ପଡ଼ୁଛେ। କିନ୍ତୁ ଅଣଧାନ ଯଦି କରୁଛନ୍ ବୋଲେ ପାଣି କମ୍ ମାତ୍ରାରେ ଖର୍ଚ୍ଚ ହେବା। ତାର ସହିତ ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କହିଲେ ଚଲେ। ଅଏଲ୍ ପାମ୍ ଯେତେବେଳେ ପ୍ରଥମ ଥର ଆପଣ ଲଗାବେ, ସେଟା ହିଁ ମେନ୍ ଇନଭେଷ୍ଟମେଣ୍ଟ। ତାପରେ ବର୍ଷକୁ ବର୍ଷ ଯେନ୍ ଆପଣ ଖତ ସାର କିମ୍ବା ପାଣି ଆଉ ଲେବର ଖର୍ଚ୍ଚ ଆପଣଙ୍କର ଅମଳ ସହିତ କମି କମି ଯିବା ଆର୍ ଆପଣଙ୍କର ପ୍ରଫିଟ୍ ବଢ଼ିତେ ଯାଉଛି।
ଅଏଲ ପାମ୍ ଚାଷ କରି ବାପ ପୁଅ ହୋଇଛନ୍ତି ଲକ୍ଷପତି। ରୋଗୀ ସେବାରୁ ସମୟ ମିଳିଲେ ସିଧା ନିଜ ପାମ୍ ଫାର୍ମକୁ ଯାଇଥାନ୍ତି ଅନିଲ। 2017ରୁ ସେମାନେ ଅଏଲ ପାମ୍ ଚାଷ କରୁଥିବା ବେଳେ ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଆୟ ହେଉଛି। ଗାଁର 4ରୁ 5ଟି ପରିବାରକୁ ବର୍ଷ ତମାମ ଜୀବନ ଜୀବିକାର ରାହା ଦେଇଛନ୍ତି ସେମାନେ। ଭକ୍ତବନ୍ଧୁ ଓ ତାଙ୍କର ପୁଅ ଅନିଲଙ୍କ ଭଳି ବରଗଡ଼ ଜିଲ୍ଲାର 224 ଚାଷୀ ମଧ୍ୟ 1000ରୁ ଅଧିକ ଏକର ଜମିରେ ଅଏଲ ପାମ୍ ଚାଷ କରିଛନ୍ତି।
ଗୋଟେ ହେକ୍ଟର ଜମିରେ ପାମ୍ ଚାଷଟା କଲୁ। ଆମର ହର୍ଟିକଲଚର ସାର୍ମାନଙ୍କର ତାକର ସହାୟତା ନେଇକିରି 1 ହେକ୍ଟର କରାହେଲା ପାମ୍ ଚାଷ। ଆରୁ ପାମ୍ ଚାଷ ଆମେ 4-5 ବର୍ଷ ଟିକେ କଠିନ ପରିଶ୍ରମ କରିକିରି ତାକେ କରାହେଇଛେ, କିନ୍ତୁ ଦେଖିଲୁ ଯେ ଧାନରୁ ପାମ୍ଟା ଟିକେ ବେଶୀ ଇନକମ୍ ଦଉଛେ। ଇହାଦେ ଯେତେବେଳେ ଫଳଟା ଆସିଗଲା ପରେ ଆମକୁ ସେଥିରେ ବେଶୀ ଆଉ ଖର୍ଚ୍ଚା କରବାର ନାଇଁ ପଡ଼ବା।
ପ୍ରତିବର୍ଷ ସେ ଗୋଟେ ଜମିରୁ, ସେଇ ଜମିରୁ ତାଙ୍କର ଯେଉଁଟା କମ୍ ଧାନ ଚାଷରେ 30ରୁ 40 ହଜାର ପାଉଥିଲେ, ପ୍ରତିବର୍ଷ ଲକ୍ଷେରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଇ ଜମିରୁ ସେ ପାଇପାରୁଛନ୍ତି। ହଁ, ସେ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସେ ଚାକିରି ପଛରେ ନ ଗୋଡ଼େଇ ବର୍ତ୍ତମାନ ଏଇ ଚାଷକୁ, ତାମାନେ ଅଏଲ୍ ପାମ୍ ଚାଷକୁ ମୁଖ୍ୟ କରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି।
ଧାନ ଚାଷ ନୁହେଁ, ପାମ୍ ଚାଷ କରି ଏବେ ହେଉଛନ୍ତି ଲକ୍ଷପତି। ଯଦି ରାଜ୍ୟ ସରକାର ଆଗାମୀ ଦିନରେ ଅଧିକ ସହାୟତା ଏବଂ ପ୍ରୋତ୍ସାହନ ଯୋଗାଇ ଦେବେ, ତାହେଲେ ଚାଷୀ ଏବଂ ଶ୍ରମିକ ଉଭୟ ଲାଭବାନ ହୋଇପାରିବେ। ଦରବେକେଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।